ପୁରୀର ଯୋଉ ଶ୍ରୀକ୍ଷେତ୍ର ଭଉଁରୀ ଉତ୍ସବ ଦିନ ଯୋଉ ବାଣ ବିସ୍ଫୋରଣ ହେଇଥିଲା, ସେଥିରେ ଅନେକ ମୃତାହତ ହୋଇଛନ୍ତି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ହସ୍ପିଟାଲରେ ସେମାନେ ଚିକିତ୍ସାଧୀନ ଅଛନ୍ତି। ଆମେ ଜଗନ୍ନାଥଙ୍କ ପାଖରେ ତାଙ୍କ ଆଶୁ ଆରୋଗ୍ୟ କାମନା କରି ଜଗନ୍ନାଥଙ୍କ ପାଖରେ ଆଜି ମାଙ୍କ ଆଶୀର୍ବାଦ ନେଇ ମା ମାଉସୀ ମା ମନ୍ଦିରଙ୍କ ସାମ୍ନାରେ ଆମେ ଦୀପ ପ୍ରଦୀପ ପ୍ରଜ୍ୱଳନ କରିଛୁ। ଆମର ଇଚ୍ଛା ଆମମାନଙ୍କର ଭଗବାନଙ୍କର କେମିତି ଆଶୀର୍ବାଦ ତାଙ୍କ ଉପରେ ଯେତେ ଜଲ୍ଦି ହେଇ ସେ ଯେତେ ଜଲ୍ଦି ଆରୋଗ୍ୟ ହେବେ, ଆମେ ସେୟା ହିଁ କାମନା କରୁଛୁ।
ପୁରୀ କୋଉ ଅନୁଷ୍ଠାନ ପକ୍ଷରୁ କରିଥିଲେ?
ପୁରୀ ଫଟୋ ଆଣ୍ଡ ଭିଡିଓ ଟ୍ରେଡର୍ସ ଆସୋସିଏସନ୍।
ପୁରୀ ଦେଖିବାକୁ ମିଳିଲା ମେଡିକାଲରେ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ, ତା ଉପରେ କଣ କହିବେ?
ଆମେ ସରକାରଙ୍କୁ ଅପିଲ କରିବୁ, ପୁରୀରେ ଏତେ ସୁନ୍ଦର ଐତିହ୍ୟ କାମ ସବୁ ହେଲା, ଆମ ପୁରୀରେ କରିଡର କାମ ହେଲା।
ସରକାର କୁହନ୍ତି ପବିତ୍ର ପୁରୀ ଗର୍ବ ଆମର।
ନିଶ୍ଚିନ୍ତ ଏହା ବହୁତ ଦୁଃଖଦ ବିଷୟ ଯେ କି ଆମ ମନ୍ଦିରରେ ଏତେ କାମ ହେଇକି ମଧ୍ୟ ଆମ ହସ୍ପିଟାଲର ଅବସ୍ଥା ବହୁତ ଖରାପ, ଯାହାକି ବର୍ନ ୱାର୍ଡର କିଛି ବ୍ୟବସ୍ଥା ଏଠି ନଥିଲା, ଯାହା ପାଇଁ କି କିଛି ଜୀବନ ଚାଲିଗଲା। ଆମେ ସରକାରଙ୍କୁ ଅପିଲ କରିବୁ କି ଯଥାଶୀଘ୍ର ପୁରୀ ହସ୍ପିଟାଲକୁ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ।
ସୁକାନ୍ତ କୁମାର ସାହୁ, ସମ୍ପାଦକ, ପୁରୀ ଫଟୋ ଆଣ୍ଡ ଭିଡିଓ ଟ୍ରେଡର୍ସ ଆସୋସିଏସନ୍। ଗତ ବୁଧବାର ଦିନ ଭଉଁରୀ ଉତ୍ସବରେ ମହାପ୍ରଭୁଙ୍କର ଚାପର ଭଉଁରୀ ଉତ୍ସବରେ ଯୋଉପରି ଅଘଟଣ ଘଟିଗଲା ଆତସବାଜି ଇଏରୁ, ଏହାକୁ ଦୂରରେ ରଖାଯାଉ। ଯୋଉ ମୃତାହତ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉପଲକ୍ଷେ ଆମେ ଆଜି ଛୋଟ ପ୍ରୟାସଟି ଜାରି ରଖିଛୁ। ଏହା ସହିତ ଯୋଉମାନେ ଆହତ ମାନେ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ବି ଆମେ ଦୀପ ପ୍ରଜ୍ୱଳନ ମହାପ୍ରଭୁଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ କାମନା, ସ୍ପିଡି ରିକଭରି ଆମେ ଚାହୁଁଛୁ। ଏହା ସହିତ ଆମର ବିଶ୍ୱସ୍ତରୀୟ ହିସାବରେ ପୁରୀ ଜିଲ୍ଲାକୁ କରୁଥିବା କହୁଥିବା ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ ଯେ ବିଶ୍ୱସ୍ତରୀୟ ଖାଲି କହିଦେଲେ ହେବନି, ବିଶ୍ୱସ୍ତରୀୟଟାକୁ ଆମେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ବି ବିଶ୍ୱସ୍ତରୀୟଟାକୁ ଆମେ ଗୁରୁତ୍ୱ ଦେବା ଦରକାର, ଯୋଉଟା କି ଆମେ ସେଦିନ ଆମେ ନିଜେ ଥିଲୁ ହସ୍ପିଟାଲ ଭିତରେ, ଆମେ ଯୋଉ ଭଳିଆ ପରିଲକ୍ଷିତ ହେଇଛୁ, କୋଉ ଭଳିଆ ଛଟପଟ ଲୋକ ହଉଥିଲେ ଆଉ ଆମ୍ବୁଲାନ୍ସ ପାଇଁ ଅଲଗା ଲୋକ ବି ଯୋଉ ଭଳିଆ ଛଟପଟ ହଉଥିଲେ, ସେଇଟା ବି ଆମେ ନିଜେ ପରିଲକ୍ଷିତ କରିଛୁ। ସେ ପୁନରାବୃତ୍ତି ଯେମିତି ଆଉ ନ ହଉ। ଆଗକୁ ବିଶ୍ୱସ୍ତରୀୟ ରଥଯାତ୍ରା ଆସୁଛି, ମହାପ୍ରଭୁଙ୍କ ରଥଯାତ୍ରା ଆସୁଛି, ସ୍ନାନ ପୂର୍ଣ୍ଣିମା ଆସୁଛି, ଏ ଦିଗରେ ସଚେତନ ହେବାକୁ ଆମେ
କଣ କହିବା, ଟୋଟାଲ ବାଣ ବନ୍ଦ ହେଇଗଲେ ପୁରୀ।
ଏହା ସହିତ ମୁଁ ଚାହୁଁଛି ଆମ ସ୍ୱାସ୍ଥ୍ୟ ପୁରୀ ବଡ଼ ଡାକ୍ତରଖାନାର ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ଅନୁରୋଧ କରି ତାଙ୍କୁ ବି ତାଙ୍କୁ ବି କିଛି ପଦକ୍ଷେପ ନିଆଯାଉ, ଯୋଉ ପରିମାଣରେ ସେମାନେ ବି ହସ୍ପିଟାଲରେ ଡାକ୍ତର, ନର୍ସ ଏମାନଙ୍କର ବି ଅବହେଳା ବହୁତ ଥିଲା କୋଭିଡ।
ବଦଳ କରାଯାଉ।
ହଁ, ବାଣ ଫଟା ତ ଆଜିକାଲି ଆଗରୁ ନୀଳାଦ୍ରି ବିଜେ ଦିନ ଯୋଉ ଏମିତିଆ ବାଣ ଫୁଟୁଥିଲା, ସେଗୁଡାକ ତ ନିଷେଧ କରାଗଲା। ଆଗାମୀ ଦିନରେ ଏଇ ଯୋଉ ଏତେ ପରିମାଣର ବାଣ ଫୁଟିବାକୁ ନିଷେଧ କରାଯାଉ, ଏଇଗୁଡା ଆମର ସରକାରଙ୍କ ନିବେଦନ।